ତେଲକୋଇ ଅଞ୍ଚଳରେ ପୁଣି ଜନନୀ ଯନ୍ତ୍ରଣା। 15 ଦିନର କଅଁଳା ଶିଶୁପୁତ୍ରକୁ ମେଡିକାଲ ନେବା ପାଇଁ 2.5 କିଲୋମିଟର ଚାଲିଲେ ପ୍ରସୂତି ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ। ସୂଚନା ମୁତାବକ, ସଲେଇକେଣା ଗାଁ ମଶାଣି ସାହିର ପ୍ରସୂତି ମହିଳା ଉପାସ ମୁଣ୍ଡା ତାଙ୍କ 15 ଦିନର କଅଁଳା ପିଲାର ଦେହ ଗୁରୁତର ଭାବେ ଖରାପ ହେବା ଯୋଗୁଁ ମେଡିକାଲ ନେବା ପାଇଁ 102 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଡକାଇଥିଲେ। ତେବେ ସଲେଇକେନା ରୁକୁଡିହ ରାସ୍ତାରେ ଗୋଟିଏ ଆଇରନ୍ ବୋଝେଇ 10 ଚକିଆ ଟ୍ରକ୍ ରାସ୍ତା ମଝିରେ ଛିଡ଼ା ହୋଇଥିବାରୁ ଆମ୍ବୁଲାନ୍ସଟି ଗାଁକୁ ଯାଇପାରିନଥିଲା। 2.5 କିଲୋମିଟର ରାସ୍ତା ଚାଲିବା ପରେ ସ୍ୱାମୀ ଦଶହରା ମୁଣ୍ଡା ସହିତ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ପ୍ରସୂତି ମହିଳା। କଅଁଳା ପିଲାକୁ ଧରି ତେଲକୋଇ ମେଡିକାଲରେ ପହଞ୍ଚିବା ପରେ ପିଲାର ଅବସ୍ଥା ଗୁରୁତର ଥିବାରୁ ତାକୁ ସଙ୍ଗେ ସଙ୍ଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିବା ସୂଚନା ମିଳିଛି। ସଲେଇକେନା ରୁକୁଡିହ ରାସ୍ତା ମଝିରେ 10 ଚକିଆ ଆଇରନ୍ ଗାଡ଼ିକୁ ଛିଡ଼ା କରି ଡ୍ରାଇଭର ମଦ ପିଇବା ପାଇଁ ଚାଲି ଯାଇଥିବା କୁହାଯାଉଥିବା ବେଳେ ଅନ୍ୟପଟେ ଗାଡ଼ିଟି ବ୍ରେକଡାଉନ୍ ହୋଇଥିବା ମଧ୍ୟ କୁହାଯାଉଛି। ତେବେ ଆଇରନ୍ ଟ୍ରକ୍ ଗୁଡ଼ିକ ପରମିଟ୍ ଥିବା 49 ନମ୍ବର ଜାତୀୟ ରାଜପଥ ରୁଟ୍ରେ ନଯାଇ ତେଲକୋଇର ବିଭିନ୍ନ ଗାଁ ଗହଳିର ଗଳି ରାସ୍ତାରେ ଯିବା ଆସିବା କରୁଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ପ୍ରକାଶ ପାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।